ଥରେ ଜଣେ ଅନ୍ଧ ବ୍ୟକ୍ତି ରାସ୍ତା ପାର କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ପାରିପାରୁନଥିଲେ। କାହିଁକି ନା ସେ ଯେତେବେଳେ ବି ରାସ୍ତା ପାର କରିବା ନିମନ୍ତେ ନିଜ ପାଦକୁ ଆଗକୁ ବଢ଼ାଉଥିଲେ, ସେତେବେଳେ କୌଣସି ନା କୌଣସି କୋଳାହଳ ତାଙ୍କୁ ବିଚଳିତ କରି ପକାଉଥିଲା। ତେଣୁକରି ସେ ଗୋଟିଏ ନିଷ୍ପତ୍ତି ନେଲେ। ନିଜ ସ୍ଥାନରେ ଠିଆ ହୋଇ ଅପେକ୍ଷା କରିବାକୁ ଲାଗିଲେ ସେହି ବ୍ୟକ୍ତି ଜଣକୁ, ଯିଏ ଆସି ତାଙ୍କୁ ସାହାଯ୍ୟ କରିବ। ବହୁତ ସମୟ ବିତିଗଲା, କିନ୍ତୁ କେହି ମଧ୍ୟ ସାହାଯ୍ୟର ହାତ ତାଙ୍କ ନିକଟକୁ ବଢ଼ାଇଲେ ନାହିଁ। ସେ ଆଶ୍ଚର୍ଯ୍ୟ ହୋଇଗଲେ, କାହିଁକି ନା ସେ ଚତୁଃପାର୍ଶ୍ୱକୁ ଅନ୍ୱେଷଣ କରି ଏତିକି ତ ଜାଣିସାରିଥିଲେ ଯେ ସେହି ସ୍ଥାନଟି ନିର୍ଜନ ନଥିଲା। ଲୋକମାନଙ୍କ କଥାବାର୍ତ୍ତାର ସ୍ୱର ତାଙ୍କ ନିକଟକୁ ଭାସି ଆସୁଥିଲା। ଏହା ସତ୍ତ୍ୱେ ମଧ୍ୟ ଯେତେବେଳେ ତାଙ୍କୁ ସାହାଯ୍ୟ ମିଳିଲା ନାହିଁ, ସେ ସବୁକିଛି ବୁଝିଗଲେ। ସେ ବୁଝିଗଲେ ଯେ କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ କି ତାଙ୍କୁ ସାହାଯ୍ୟ କରିବାକୁ ଚାହୁଁନାହାନ୍ତି। କିଛି ବ୍ୟକ୍ତି ଏପରି ଅଛନ୍ତି ଯେଉଁମାନେ କି ନୀରବ ଦ୍ରଷ୍ଟା ଭାବରେ କେବଳ ଦେଖୁଥାନ୍ତି ଯେ ଜଣେ ଅନ୍ଧ ବ୍ୟକ୍ତି କିଭଳି ରାସ୍ତା ପାର କରିବାକୁ ଚେଷ୍ଟା କରୁଛି। ଆଉ କିଛି ବ୍ୟକ୍ତି ଏପରି ମଧ୍ୟ ଅଛନ୍ତି ଯେ ଯେଉଁମାନେ କୋଳାହଳକୁ ସୃଷ୍ଟି କରି ସେହି ଅନ୍ଧ ବ୍ୟକ୍ତି ଜଣକୁ ରାସ୍ତା ପାର କରିବାକୁ ଦେଉନାହାନ୍ତି। ଏତେ ପରେ ମଧ୍ୟ ସେହି ଅନ୍ଧ ବ୍ୟକ୍ତି ଜଣକ ଆଶାବାଦୀ ହୋଇ ନିଜ ସ୍ଥାନରେ ଠିଆ ହୋଇ ରହିଛନ୍ତି। କିଛି ସମୟ ପରେ ଗୋଟିଏ ସ୍କୁଲ ପଢ଼ନ୍ତା ପିଲାଟିଏ ସେହି ଅନ୍ଧ ବ୍ୟକ୍ତି ଜଣକୁ ଦେଖି ତାଙ୍କ ନିକଟକୁ ଗଲା ଓ ପଚାରିଲା, "ଅଙ୍କଲ, ଆପଣ କେଉଁଠିକୁ ଯିବେ?" ଏହା ଶୁଣି ସେହି ଅନ୍ଧ ବ୍ୟକ୍ତି ଜଣକ ଉତ୍ତର ଦେଲେ, "ବାବୁରେ, ମୋତେ ଟିକେ ରାସ୍ତା ପାର କରାଇଦେବ?" ତାପରେ ପିଲାଟି ସେହି ଅନ୍ଧ ବ୍ୟକ୍ତି ଜଣକ ହାତକୁ ଧରି ରାସ୍ତାର ଆରପଟକୁ ନେଇଗଲା ଓ ପୁଣି ଥରେ ପଚାରିଲା, "ଅଙ୍କଲ, ଆପଣ କେଉଁଠିକୁ ଯିବେ ମୋତେ କୁହନ୍ତୁ, ମୁଁ ଆପଣଙ୍କୁ ନେଇ ଛାଡ଼ି ଦେଇ ଆସିବି।" ଏହା ଶୁଣି ଅନ୍ଧ ବ୍ୟକ୍ତି ଜଣକ ଅଳ୍ପ ହସିଦେଲେ ଓ କହିଲେ, "ଯେତିକି ବାଟ ମୋ ନିମନ୍ତେ କଷ୍ଟଦାୟୀ ଥିଲା, ତାହା ତମେ ପାର କରେଇଦେଲ। ଆଉ ବଳକା ବାଟ ମୋ ପାଦ ଗଣନ୍ତାରେ, ମୁଁ ଏକା ଚାଲିଯିବି। ଭଗବାନ ତୁମର ମଙ୍ଗଳ କରନ୍ତୁ।" ଏହି କାହାଣୀଟି ଆମକୁ ଅନେକ କିଛି ଶିକ୍ଷା ଦେଇଥାଏ। ପ୍ରଥମତଃ, କେବେ ବି ଯଦି ଅନ୍ୟମାନଙ୍କୁ ସାହାଯ୍ୟ କରିବାର ସୁଯୋଗ ମିଳେ, ତେବେ ପଛଘୁଞ୍ଚା ଦିଅ ନାହିଁ। କାହିଁକି ନା ଅସୁବିଧା ସମୟରେ ସାହାଯ୍ୟ କରିପାରୁଥିବା ବ୍ୟକ୍ତିମାନେ ଏ ଦୁନିଆରେ କମ୍ ମିଳନ୍ତି। ଦ୍ୱିତୀୟତଃ, କେବେ ବି କାହାରି ପରୀକ୍ଷା ନିଅନ୍ତୁ ନାହିଁ। କିଏ କହିପାରେ, ଆମେ ଯେଉଁଦିନ ଅନ୍ୟର ପରୀକ୍ଷା ନେଉଥିବା, ସେହିଦିନ ଭଗବାନ ଆମର ପରୀକ୍ଷା ନ ନେଉଥିବେ ବୋଲି। ତୃତୀୟତଃ, ଯେତେ ଯାହା ହୋଇଯାଉ ପଛେ କେବେ ବି ବିଶ୍ୱାସହରା ହୁଅ ନାହିଁ। କାହିଁକି ନା ବିଶ୍ୱାସ ହିଁ ଆମକୁ ଆଗକୁ ବଢ଼ିବାରେ ସାହାଯ୍ୟ କରିଥାଏ।